Hi dear students, welcome back to Ajit Son Education. ଯୁକ୍ତ ଦୁଇ ସ୍ପଟ୍ ନାମ ଲେଖା ପାଇଁ କଟ୍ ଅଫ୍ ମାର୍କସ୍। ତ +2 ଆଡ଼ମିସନ୍ ପାଇଁ ଆମର ଯେଉଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ବାହାରି ସାରିଛି। ତ ଆମର ଏବେ ସ୍ପଟ୍ ନାମ ଲେଖା ପାଇଁ ମୁଁ ବର୍ତ୍ତମାନ ଅପଡ଼େଟ୍ ଆଣିସାରିଲି। ତ ଏଇ ସ୍ପଟ୍ ଆଡ଼ମିସନ୍ କ'ଣ ଆପଣମାନେ ଭାବୁଥିବେ, ଏଇ ସ୍ପଟ୍ ସିଲେକ୍ସନ୍ କ'ଣ, କେମିତି ଆପ୍ଲାଏ କରିବା, ତ ଆମେ କେମିତି କଲେଜକୁ ଯାଇ ଆଡ଼ମିସନ୍ କରିବା? ଯଦି ଆପଣଙ୍କର ଯୁକ୍ତ ଦୁଇ ଦ୍ୱିତୀୟ ମେଧା ତାଲିକାରେ ନାମ ଆସିନି, ତାହେଲେ ଆପଣମାନଙ୍କ ପାଇଁ ଏହା ଗୋଟିଏ ସୁବର୍ଣ୍ଣ ସୁଯୋଗ, ଯେଉଁଟାକି ଆମର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମଧ୍ୟ ଗୋଟେ ରିଲିଜ୍ ହେବ, ଯେଉଁଥିରେ କି ଆମର ଯଦି ନେମ୍ ଆସୁଛି, ସ୍ପଟ୍ ଆଡ଼ମିସନ୍ କରାଇପାରିବା ଆମ କଲେଜକୁ ଯାଇ। ବୁଝିପାରୁଛେ? ତ ଆମେ କେମିତି ଆପ୍ଲାଏ କରିବା, କଟ୍ ଅଫ୍ ମାର୍କ କେତେ ଯିବ, ସବୁକିଛି ଡିଟେଲ୍ସ ଆଜିର ଏ ଭିଡ଼ିଓରେ ଆମେ ଡିସ୍କସ୍ କରିବା। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁକିଛି ଡିଟେଲ୍ସ ଜାଣିପାରିବେ। ହେଲେ ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିଦେବେ। ଯେ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡେଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏଇ ଚ୍ୟାନେଲ ମାଧ୍ୟମରେ ପାଇଯିବେ। ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଦେଖିବା ବର୍ତ୍ତମାନର ଅପଡେଟ୍। ତ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପାଇଁ ଆମେ ପ୍ରଥମେ ଦେଖିବା ଆମର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କେତେ କଟ୍ ଅଫ୍ ମାର୍କସ୍ ଯାଇଛି, ନାଇଁ କି? ତ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ମୁଁ ଯାଉଛି, ଦେଖିବି ଏବେ କେତେ କଟ୍ ଅଫ୍ ଯାଇଛି। ତାକୁ ଧରିକି ଆମେ ଆନାଲିସିସ୍ କରିବା ସ୍ପଟ୍ ପାଇଁ କେତେ କଟ୍ ଅଫ୍ ଯିବ, କେତେ ଜଣ ମାନେ ଆପଣ ନିଜେ ବି ଜାଣିପାରିବେ ଆପଣ ସ୍ପଟ୍ ପାଇଁ ଇଲିଜିବଲ୍ ରହିପାରିବେ କି ନାହିଁ, କେତେ କଟ୍ ଅଫ୍ ଯିବ। ତ ପ୍ରତ୍ୟେକ କଲେଜରେ ତ ଅଲଗା ଅଲଗା କଟ୍ ଅଫ୍ ଯାଇଥିବ। ସମସ୍ତଙ୍କ କଲେଜରେ ସେମ୍ କଟ୍ ଅଫ୍ ଯାଇଥିବ କି ନା, ଅଲଗା ଅଲଗା କଟ୍ ଅଫ୍ ଯାଇଥିବ। ଆପଣମାନେ କେମିତି ଚେକ୍ କରିବେ କଟ୍ ଅଫ୍ କେତେ କାହାର ଯାଇଛି? ମୁଁ ବର୍ତ୍ତମାନ ଯେଉଁ ପ୍ରୋସେସରେ ଆସିଲି ଏଠାକୁ, ଆପଣମାନେ ଆସିଯାଆନ୍ତୁ। ଆପଣମାନେ ତ ଜାଣିଛନ୍ତି ଏଇ ପେଜ୍କୁ କେମିତି ଆସିବେ, ଜାଣିଛନ୍ତି ତ? ଆପଣମାନେ ପ୍ରଥମେ କ'ଣ କରିବେ? ଗୁଗୁଲ ହଉ କିମ୍ବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ। ମୁଁ ଯେମିତି ଗୁଗୁଲ କ୍ରୋମ୍ ବ୍ରାଉଜର ଓପେନ୍ କରିସାରିଛି, ସର୍ଚ୍ଚ ବାର୍ରେ ସର୍ଚ୍ଚ କଲି ସାମ୍ସ ଓଡ଼ିଶା, ଆସିସାରିଲା www.samsodisha.gov.in। ବର୍ତ୍ତମାନ ଏହାରି ଉପରେ ଗୋଟେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ପେଜଟି ଟିକେ ଲୋଡ଼ିଂ ହେବ, ଆମକୁ ୱେଟ୍ କରିବା ପାଇଁ ପଡ଼ିବ। ୱେଟ୍ କରିସାରିଲା ପରେ ନେକ୍ସଟ ପେଜଟି ଏଭଳି କିଛି ଆସିଯାଉଛି। ତାପରେ ପୁଣି ସ୍କ୍ରଲ୍ କରି କରି ଯିବା ତଳକୁ। ସ୍କ୍ରଲ୍ ଡାଉନ୍ କଲେ ଆମେ ସେକେଣ୍ଡ ଅପସନ୍ ପାଉଛେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ହାୟର ସେକେଣ୍ଡାରୀ ସ୍କୁଲ +2। ବର୍ତ୍ତମାନ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ପୁଣି ପେଜଟି ଲୋଡ଼ିଂ ହେବାରେ ଲାଗିଲା। ତ ପେଜ୍ ଯଦି ଲୋଡ଼ିଂ ହେଉଛି, ଆମେ ଏଠାରେ କିଛି ସମୟ ୱେଟ୍ କରିନେବା। ୱେଟ୍ କରିସାରିଲା ପରେ ପୁଣି ଏଭଳି କିଛି ପେଜଟି ରିଫ୍ରେଶ ହେଇଗଲା, ତ ଓପେନ୍ ହୋଇଗଲା, ଦେଖିପାରୁଛେ ଆମେ। ତ ତଳକୁ ସ୍କ୍ରଲ୍ ଡାଉନ୍ କରି ଯିବା। ଯଦି ଆପଣଙ୍କ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆସିଛି, ଆପଣ କେତେ କଟ୍ ଅଫ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏହାର ଉପରେ କ୍ଲିକ୍ କରି ଚେକ୍ କରିବେ। ତ ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆପଣଙ୍କର କେବେ ରିଲିଜ୍ ହେବ ଆଉ ସ୍ପଟ୍ ଆଡ଼ମିସନ୍ କେବେ ହେବ, ସ୍ପଟ୍ ଆଡ଼ମିସନ୍ ଯେଉଁ ଆମେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା, ଡେଟ୍ କ'ଣ ରହିଛି, ମୁଁ ବର୍ତ୍ତମାନ ସବୁକିଛି ଡିଟେଲ୍ସ ଜଣେଇବି। ଦେଖୁଥାନ୍ତୁ ଭିଡ଼ିଓଟିକୁ। ଯଦି ଆପଣମାନେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟକୁ ନେଇ ରିଲିଜ୍ ହୋଇସାରିଲା ଯଦି ଜାଣିନାହାନ୍ତି, ତାହେଲେ ମୁଁ ତାକୁ ନେଇ ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିସାରିଛି। ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇବେ, ତାକୁ ନେଇ ଆପଣମାନେ ଭିଡ଼ିଓଟି ଦେଖିପାରିବେ। ତ ଦେଖିବା, ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ଜାଣିଛି ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ଆଡ଼ମିସନ୍ ପାଇଁ ହିଁ ମୁଁ ଏଇସବୁ କହୁଛି। ଆପଣମାନେ ଏଠାରେ ବହୁତ ସାରା କ୍ୟାଟେଗୋରୀ ପାଇବେ, କ୍ୟାଟେଗୋରୀ ୱାଇଜ୍ ର୍ୟାଙ୍କ ଲିଷ୍ଟ ପାଇବା। ଜେନେରାଲ ଦେଇଛି, SC ଦେଇଛି, ST ଦେଇଛି, OHPS ଦେଇଛି, ESM ବା SDP ବା କମ୍ ଦେଇଛି, ୱେଟେଜ୍ ଦେଇଛି। ଆମକୁ ତିନିଟା ଦେଖିବା, ଜେନେରାଲ, SC, ST, ଏ ତିନିଟା ଆମକୁ ମେନ୍ ନା ନାହିଁ? ଆଉ OBC, SEBC general ମିଶି ଯାଇଛନ୍ତି, ବୁଝିପାରିଲେ? ଆଉ SC, ST ରହିଲା। ଆମକୁ ଏଠାରେ ତିନିଟା କ୍ୟାଟେଗୋରୀ ପାଇଲେ, ଆମର ମୁଖ୍ୟତଃ ଏଇ ତିନିଟା କ୍ୟାଟେଗୋରୀ ଆମେ ଦେଖୁଛେ। ତ ଆମର କଲେଜ ଟାଇପ୍ ଦେଖିବା, ଆମର କେଉଁ ପ୍ରକାର କଲେଜ, ଜେନେରାଲ ଟାଇପ୍ କଲେଜ ନା ଭୋକେସନାଲ ଟାଇପ୍ କଲେଜ ନା ସାଂସ୍କ୍ରିଟ ଟାଇପ୍ କଲେଜ? ମୁଁ ବର୍ତ୍ତମାନ ଜେନେରାଲ ହିଁ ରଖୁଛି। ଡିଷ୍ଟ୍ରିକ୍ଟ ଦେଖିବା। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ବି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଚେକ୍ କରିପାରିବେ। ଆମ ଓଡ଼ିଶା ତ 30ଟା ଜିଲ୍ଲା ରହିଛି, ସେଥିମଧ୍ୟରୁ ଆପଣ ଯେଉଁଟା ବି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଚେକ୍ କରିବେ। ମୁଁ ବର୍ତ୍ତମାନ ଚେକ୍ କରିବା ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖିବା, ଗଞ୍ଜାମ ଦେଖିନେବା। ନାଇଁ, ମୁଁ କହୁନି କି କେବଳ ଗଞ୍ଜାମ, ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଚେକ୍ କରିବେ। ମୁଁ ଫର୍ ଏକ୍ଜାମ୍ପଲ୍ ଦେଇ ଆପଣମାନଙ୍କୁ ଦେଖାଉ ଦେଉଛି କେଉଁ କଲେଜରେ କେତେ କଟଅଫ୍ ଯାଇଛି। ଆଉ ଗୋଟେ କଥା, ଆମର ଆଡ଼ମିସନ୍ ବେଳେ ଯେଉଁ ଡକୁମେଣ୍ଟ ଲିଷ୍ଟ ନେଇ ଯିବା ପାଇଁ ପଡ଼ିବ, ମାନେ କେଉଁ କେଉଁ ଡକୁମେଣ୍ଟ ନେବା ଆଉ ଆମର କଲେଜର ଆଡ଼ମିସନ୍ ଫି କେତେ ଲାଗୁଛି, ତାକୁ ନେଇ ପୁରା ଡିଟେଲ୍ସ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣମାନେ ଏ ପର୍ଯ୍ୟନ୍ତ ଯଦି ଦେଖିନାହାନ୍ତି, ଆମ ଚ୍ୟାନେଲରେ ପ୍ଲେଲିଷ୍ଟ ରହିଛି +2 ଫାର୍ଷ୍ଟ ଇୟର୍ ଆଡ଼ମିସନ୍କୁ ନେଇ, ସେଇ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ସେଠାରେ ଅଲ୍ ଅପଡ଼େଟ୍ ପାଇବେ। ଆପଣମାନେ ସ୍କ୍ରଲ୍ ଡାଉନ୍ କରି କରି ସବୁକିଛି ଦେଖିବେ, ସବୁକିଛି ଅପଡ଼େଟ୍ ଆଭେଲେବଲ୍ ଅଛି। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, କିଛି ଅସୁବିଧା ନାହିଁ। ଭିଡ଼ିଓ ଗୁଡ଼ିକ ଲିଙ୍କ୍ ଦେବି, ପ୍ଲେଲିଷ୍ଟର ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ସେଠାରୁ ଭିଜିଟ୍ କରିନେବେ, ଆପଣଙ୍କର ଡାଉଟ୍ କ୍ଲିୟର କରିବେ। ଦେଖିବା କଲେଜ ଦେଖିବା। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମୁଁ କେଉଁ କଲେଜ ଚେକ୍ କରିବା ପାଇଁ ଚାହୁଁଛି, କଲେଜ ଉପରେ କ୍ଲିକ୍ କରିବି। ବର୍ତ୍ତମାନ କ୍ଲିକ୍ କରିସାରିଲା ପରେ ଏଠାରେ ଦେଖିବା, ଖଲିକୋଟ ଦେଖିବା କି? ଖଲିକୋଟ ହିଁ ଦେଖିବା। ଦେଖିବା ଏଠାରେ ଖଲିକୋଟ କେଉଁଠି ରହିଛି ନା ଆପଣ ଯେକୌଣସି ବି କଲେଜ ଚେକ୍ କରିପାରିବେ। ମୁଁ ବର୍ତ୍ତମାନ ଖଲିକୋଟ ଦେଖିବା ପାଇଁ ଚାହୁଁଛି, ତେଣୁକରି ମୁଁ ଏଠାରେ ଖଲିକୋଟ କଲେଜକୁ ମୁଁ ଚୁଜ୍ କରୁଛି, ଖଲିକୋଟ ହାୟର ସେକେଣ୍ଡାରୀ ସ୍କୁଲ, ବ୍ରହ୍ମପୁର। ବର୍ତ୍ତମାନ ଏହାର ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଆମକୁ ଷ୍ଟ୍ରିମ୍ ଅପସନ୍ ବି ଅଛି ଆମର, ଆର୍ଟ୍ସ ହଉ କିମ୍ବା ସାଇନ୍ସ ହଉ କିମ୍ବା ଭୋକେସନାଲ୍ ହଉ କିମ୍ବା କମର୍ସ ହଉ, ଆମର ଯାହା ବି ଷ୍ଟ୍ରିମ୍ ଅଛି ଆମେ ଏଠାରେ ସିଲେକ୍ଟ କରିବା ନା। ତ ଦେଖନ୍ତୁ, ଏଠାରେ ଯେମିତି ଆମର ଆର୍ଟ୍ସକୁ ଚୁଜ୍ କରିବା, ଆର୍ଟ୍ସ, କମର୍ସ ହଉ କିମ୍ବା ସାଇନ୍ସ ହଉ, ଏ ତିନିଟା ଭିତରୁ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ। ତ ମୁଁ କ'ଣ କରୁଛି ବର୍ତ୍ତମାନ? ତ ମୁଁ ବର୍ତ୍ତମାନ ସାଇନ୍ସରେ ଦେଖିଦେଉଛି ହାଇଟା କେତେ ଯାଇଛି, ଲୋଟା କେତେ ଯାଇଛି, ଆମେ କେମିତି ଚେକ୍ କରିବା। ତ ଦେଖିପାରୁଛେ, ତ ଶୋ ଉପରେ ମୁଁ ବର୍ତ୍ତମାନ କ୍ଲିକ୍ କରିସାରିଲି ନା। ଶୋ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ହେଉଛି? ପେଜଟି ପୁଣି ଲୋଡ଼ିଂ ହୋଇଗଲା। ଆମକୁ ଏଠାରେ କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ନେଟୱାର୍କ ସ୍ପିଡ଼ ଥିବ, ଏଠାରେ ସ୍ପିଡ଼ ଆପଣଙ୍କର ଆସିବ। ଯଦି ନେଟୱାର୍କ ସ୍ପିଡ଼ ନାହିଁ, ଟିକେ ଲେଟ୍ ହେବ, ବୁଝିପାରିଲେ? ଯେମିତିକି ମୋର ଓପେନ୍ ହେଇଯାଉଛି। ବର୍ତ୍ତମାନ ଆମର କ'ଣ କହିଛି ନା, ସାଙ୍କସନ୍ ଷ୍ଟ୍ରେନ୍ଥ ଆମର 512ଟା ଟୋଟାଲ୍ ଷ୍ଟ୍ରେନ୍ଥ ରହିଛି। ଟୋଟାଲ୍ ସିଲେକ୍ଟେଡ଼ ହେଲେ 169 ଜଣ। ଆଉ total admission taken in first selection 363, ମାନେ 363। ଆମର ପ୍ରଥମ ସିଲେକ୍ସନ୍ ମେରିଟ୍ ଲିଷ୍ଟ ରିଲିଜ୍ ହେଇଥିଲା, ସେଥିରୁ ଆମର 363 ଜଣ କ'ଣ ହେଇଛନ୍ତି ନା ଆଡ଼ମିସନ୍ କରିସାରିଛନ୍ତି। ଏବଂ ଆମର ଟୋଟାଲ୍ ସିଲେକ୍ଟେଡ଼ ଏବେ କେତେ ଜଣ ହେଲେ ସେକେଣ୍ଡ ସିଲେକ୍ସନ୍ରେ? 169 ଜଣ। ତ 363 ଆଉ 169କୁ ମିଶାଇ ଦିଅନ୍ତୁ। ମିଶାଇ ଦେଇ ଆମର 512ରୁ ମାଇନସ୍ କରିଦେବେ। ତ ଯେତିକି ବି ସିଟ୍ ରହୁଛି, ସେଇଗୁଡ଼ିକ ଆମର ସ୍ପଟ୍ ସିଲେକ୍ସନ୍ ପାଇଁ ସିଟ୍ ଅଛି। ତ ବୁଝିପାରୁଛନ୍ତି? ତ ସ୍ପଟ୍ ସିଲେକ୍ସନ୍ ପାଇଁ କେମିତି ଆମେ ମାନେ ଆମେ ପ୍ରଥମେ ଦେଖିବା କଟ୍ ଅଫ୍ କେତେ ଯାଇଛି, ନାଇଁ କି? ତ ବର୍ତ୍ତମାନ କଟ୍ ଅଫ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆଉ ଗୋଟେ ମୋର ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡ ହେଇଗଲା ମୁଁ ବୁଝିବାରେ ଟିକେ। ତ ଏଠାରେ ଦେଖନ୍ତୁ, କିଛି ଭୁଲ ମଧ୍ୟ ଦିଆଯାଇଛି ଯେଉଁ ଏଠାରେ 169, ମାନେ ଭୁଲ ନୁହେଁ, ଟୋଟାଲ ସିଲେକ୍ଟେଡ୍ ଷ୍ଟୁଡେଣ୍ଟ ଦିଆଯାଇଛି। ମୁଁ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡ ହେଇଗଲା ବୁଝିବାରେ। ଯେହେତୁ ଆମର ଏଠାରେ ସାଇନ୍ସରେ ମୁଁ ସିଲେକ୍ଟ କରିଛି, ତେଣୁକରି ସାଇନ୍ସରେ 99 ଷ୍ଟୁଡେଣ୍ଟସ୍ ସିଲେକ୍ଟ ହୋଇଛନ୍ତି। ମୁଁ ବର୍ତ୍ତମାନ ଯେଉଁ କଟ୍ ଅଫ୍ ଦେଖୁଛି, ଜେନେରାଲରେ 87 ପଏଣ୍ଟ, ମାନେ 87.50 percentage high cut off ଯାଇଛି। ତ ଆମର ଦେଖିପାରୁଛେ ଆମେ ହାଇ କଟ୍ ଅଫ୍ ଏଠି ଯାଇଛି 87.50 percentage। ତ ଆମର ନେମ୍ ମଧ୍ୟ ଚେକ୍ କରିପାରିବା, କାହାର କାହାର ସିଲେକ୍ଟ ହେଇଛି ସେକେଣ୍ଡ ସିଲେକ୍ସନରେ, ଆପଣମାନେ ଦେଖିପାରୁଥିବେ। ତ ଆମର ଦେଖିବା ଏବେ ସେକେଣ୍ଡ ସିଲେକ୍ସନରେ। ତ ଦେଖିଲେ ଆମର, ଆମେ ତ ଆସିଛେ ମେନ୍ ତ ସ୍ପଟ୍ ଆଡ଼ମିସନ୍ ପାଇଁ ନା। ତ ସ୍ପଟ୍ ବିଷୟରେ ଆମେ ଟିକେ ଡିଟେଲ୍ସ ଡିସ୍କସ୍ କରିବା। ଯେଉଁମାନଙ୍କର ନେମ୍ ଆସିଛି ସେକେଣ୍ଡ ସିଲେକ୍ସନରେ, ଏଠାରେ ଚେକ୍ କରିବେ କେତେ ପରସେଣ୍ଟେଜ ମାର୍କ ଥିଲା ଆପଣଙ୍କର ନେମ୍ ଆମର। ଆଉ ବାକି ଯେମିତିକି ଏଠାରେ ସବୁ କିଛି ଡିଟେଲ୍ ଦିଆଯାଇଛି, ଆମର ବାରକୋଡ଼ ନମ୍ବର ଦିଆଯାଇଛି। ତ ଆପଣଙ୍କର ନେମ୍ ଚେକ୍ କରିପାରିବେ ଆପଣଙ୍କର କଲେଜ ୱାଇଜ୍। ମୁଁ ବର୍ତ୍ତମାନ ଦେଖୁଛି ଜେନେରାଲର କଟ୍ ଅଫ୍ 87.50 percentage ଯାଇଛି, ବର୍ତ୍ତମାନ ସେକେଣ୍ଡ ସିଲେକ୍ସନରେ ଯାଇଛି। ତ ଆମର ବୁଝିପାରୁଛନ୍ତି, ଏଇ କଟ୍ ଅଫ୍ଟା ଆମର ସେକେଣ୍ଡ ସିଲେକ୍ସନରେ ଯାଇଛି, ମାନେ ସ୍ପଟ୍ ବେଳୁ ଟିକେ ଆମର ମାନେ ହ୍ରାସ ପାଇବ, ଟିକେ ଆମର କଟ୍ ଅଫ୍ଟା କମ୍ ଯିବ, ହାଇ କଟ୍ ଅଫ୍। ତ ଆମର ଲୋ କଟ୍ ଅଫ୍ କେତେ ଯାଇଛି ଚେକ୍ କରିବା ପାଇଁ ପଡ଼ିବ। ତ ଲୋ କଟ୍ ଅଫ୍ଟା ଦେଖିବା ଫାର୍ଷ୍ଟ ପେଜ୍ରେ କେତେ ଅଛି। ତ ବର୍ତ୍ତମାନ ତ ମୁଁ ଦେଖୁଛି ଆମର ଖଲିକୋଟ କଲେଜରେ ଦେଖାଉଛି। ଆପଣମାନେ ଯେକୌଣସି କଲେଜରେ ବି ଚେକ୍ କରିପାରିବେ ଏବଂ ଯେକୌଣସି କ୍ୟାଟେଗୋରୀର ମଧ୍ୟ ଚୁଜ୍ କରି ଆପଣମାନେ ଚେକ୍ କରିବେ। ଦେଖନ୍ତୁ, ଆମର ତିନିଟା କ୍ୟାଟେଗୋରୀ ଅଛି, ଆମେ ତିନିଟା କ୍ୟାଟେଗୋରୀ ୱାଇଜ୍ ଆମେ ଚେକ୍ କରିପାରିବା, ଜେନେରାଲ ହଉ କିମ୍ବା ଏସ୍ ସି ହଉ କିମ୍ବା ଏସ୍ ଟି ହଉ। ଆଉ ଷ୍ଟ୍ରିମ୍ ମଧ୍ୟ ଅଛି। ମୁଁ ତ ବର୍ତ୍ତମାନ ସାଇନ୍ସରେ ଦେଖେଇଲି ନା। ତ ଦେଖନ୍ତୁ, ଏଇ ଦୁଇଟା ତ ମିଶାଇଲେ ତ ଆମର କେତେ ହେଇଯାଉଛି? ମୁଁ ଯେଉଁ ପ୍ରଥମେ କହିଲି ତାହା ମୁଁ ଭୁଲ କହିଦେଇଥିଲି। ଆମର ଟୋଟାଲ ଷ୍ଟୁଡେଣ୍ଟ ସିଲେକ୍ଟ ହେଇଛନ୍ତି ସେତିକି, କିନ୍ତୁ ଆମ ସାଇନ୍ସରେ 10, ମାନେ 99 ଜଣ। ତ ଦେଖିଲେ ବର୍ତ୍ତମାନ ତ ଆମର କଟ୍ ମାର୍କ ଦେଖିଲେ ଆମର। ଦେଖନ୍ତୁ, ଆଉ ଗୋଟେ କଥା ଏଇଠି, ଏଇଟା କଟ୍ ମାର୍କ ଦେଇଛି 87.50, ଏଇଟା ଲୋ କଟ୍ ଅଫ୍। କାହିଁକି ନା ଏଠାରେ 89.67 percentage high cut off ପଳେଇଛି, ବୁଝିପାରିଲେ? ମୁଁ ଟିକେ ମାନେ ସେକେଣ୍ଡ ପେଜ୍କୁ ପଳେଇଥିଲି, ତ ମୁଁ ଆପଣମାନଙ୍କୁ ଟିକେ ଅଲଗାଟା ଦେଖେଇଥିଲି, ବୁଝିପାରିଲେ? ଏବେ କିଛି ମାନେ କନଫ୍ୟୁଜନ୍ ନାହିଁ। ଆମର ଲୋ କଟ୍ ଅଫ୍ ଥିଲା 87.50 percentage cut off, ଯେଉଁଟାକି ଆମର ସାଇନ୍ସର ଜେନେରାଲରେ। ଆମେ କ୍ୟାଟେଗୋରୀ ୱାଇଜ୍ ଦେଖିପାରିବା, ଏତେ ଏତେ ହାଇ କଟ୍ ଅଫ୍ ଯାଉଛି। ଆପଣମାନେ ତ ଜାଣିଛନ୍ତି କାହିଁକି ହାଇ କଟ୍ ଅଫ୍ ଯାଉଛି। ଏତେ ଜଣ ଛାତ୍ରଛାତ୍ରୀ ପାସ୍ କରିଥିଲେ ଆମର, ମାନେ ବହୁତ ଛାତ୍ରଛାତ୍ରୀ ପାସ୍ କରିକି ଆମର ସେକେଣ୍ଡ ସିଲେକ୍ସନ୍ ପାଇଁ ମଧ୍ୟ ଆପ୍ଲାଏ କରିଥିଲେ। ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ ପାଇଁ ବାଦ ପାଇଯାଇଥିଲେ, ମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହୋଇନଥିଲେ, ଏବେ ସେକେଣ୍ଡ ସିଲେକ୍ସନରେ ସିଲେକ୍ଟ ହୋଇସାରିଲେ, ବୁଝିପାରିଲେ? ତ ଆମର ସ୍ପଟ୍ ଆଡ଼ମିସନ୍ ବେଳକୁ ଆହୁରି କେତେ, ମାନେ ଆହୁରି 4-5% କିମ୍ବା ହଁ 5% ହୁଏତ, ମ୍ୟାକ୍ସିମମ୍ 5% ଆମର ଲୋ ଯାଇପାରେ କଟଅଫ୍ଟା, ବୁଝିପାରିଲେ? ଏହାର ଅପେକ୍ଷା ବର୍ତ୍ତମାନ ଏବେ ଏକ୍ଜାମ୍ପଲ୍ ଅନୁସାରେ ମୁଁ ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଯେକୌଣସି କଲେଜ ବି ହେଉନା କାହିଁକି, ଯେକୌଣସି ଡିଷ୍ଟ୍ରିକ୍ଟର, ଯେକୌଣସି କଲେଜର, ଯେକୌଣସି ଷ୍ଟ୍ରିମ୍, ଯେକୌଣସି କ୍ୟାଟେଗୋରୀର ଚେକ୍ କରିପାରିବେ। ଏବେ ଯେମିତି ସେମ୍ ପ୍ରୋସେସ୍ରେ ଦେଖେଇଲି, ସେମ୍ ପ୍ରୋସେସ୍ରେ ଚେକ୍ କରନ୍ତୁ, ନିଜ ନିଜର କ୍ୟାଟେଗୋରୀର ଆପଣମାନେ କଟଅଫ୍ ଜାଣିପାରିବେ। ଏବେ ଯେଉଁ ଜାଣିଲେ କଟଅଫ୍କୁ ନେଇ, ହେଲେ ଆମର ଯେଉଁ ସ୍ପଟ୍ ଆଡ଼ମିସନ୍କୁ କଟଅଫ୍ କେତେ ଆପଣମାନେ ଆନାଲିସିସ୍ କରିପାରୁଛେ। ଆମର ଯେତିକି ବି ଏବେ କଟଅଫ୍ ଯାଇଛି, ଲୋ କଟଅଫ୍ଟା, ସେଥିରୁ ମାନେ କ'ଣ ହେବ, 5%, ମ୍ୟାକ୍ସିମମ୍ 5% କମିବା ଚାନ୍ସେସ୍ ରହିଛି ବୋଲି ମୁଁ ଆଶା କରୁଛି। ଦେଖାଯାଉ କେତେ ତ କମିବ, ମୁଁ ଏକ୍ଜାକ୍ଟଲି ତ କହିହେବନି। କେବଳ ଆପଣମାନଙ୍କ ଯେଉଁ ଡାଉଟ୍ ରହୁଥିଲା, ସେଇ ଡାଉଟ୍କୁ ନେଇ ମୁଁ କିଛି ଆନାଲିସିସ୍ କରି ଆପଣମାନଙ୍କୁ ଜଣାଉଛି। ସ୍ପଟ୍ ଆଡ଼ମିସନ୍ ପାଇଁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯେମିତିକି ଆମର ସେପ୍ଟେମ୍ବର 15, 16 ତାରିଖଟି କଲେଜକୁ ଯାଇ ଆମର ଅନଲାଇନ୍ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ, ଯେଉଁମାନେ ବି ସ୍ପଟ୍ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି। ବୁଝିପାରିଲେ? ଏବେ କିଛି ଡାଉଟ୍ ନାହିଁ ତ? ଆଉ ଆମର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା କେବେ ରିଲିଜ୍ ହେଉଛି, ସେମାନଙ୍କର ନାମ ଲେଖା କେବେ ହେଉଛି, ମୁଁ ଜଣାଇ ଦେଉଛି। ଆମର ପବ୍ଲିକେସନ୍ କେବେ ହେବ? Spot selection merit list 10 times କୁହାହେଉଛି, 15 ସେପ୍ଟେମ୍ବର 2022 2ଟା ପିଏମ୍ରେ ଆମର ପବ୍ଲିଶ ହେବ ବୋଲି କୁହାଯାଉଛି। ଯେମିତିକି ଆମର କୁହାଯାଉଛି, ଆମର ଲାଷ୍ଟ ଡେଟ୍ ରେଜିଷ୍ଟ୍ରେସନ୍ କରିବା ପାଇଁ 15 ସେପ୍ଟେମ୍ବର 2022 3ଟା ପିଏମ୍ ଟୁ 16 ସେପ୍ଟେମ୍ବର 2022 5ଟା ପିଏମ୍। ଯେଉଁମାନେ ବି ସ୍ପଟ୍ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ, ଯେଉଁଟାକି କଲେଜକୁ ଯାଇ କରିବା ପାଇଁ ପଡ଼ିବ। ବୁଝିପାରିଲେ? ଆଉ ଆମର ଆଉ କ'ଣ କୁହାଯାଉଛି ନା, final list of spot admission out the student registered at the respective। ଆଉ ଗୋଟେ ଫାଇନାଲ୍ କ'ଣ ଗୋଟେ କୁହାଯାଉଛି, ସ୍ପଟ୍ ଆଡ଼ମିସନ୍ ପାଇଁ ମେରିଟ୍ ଲିଷ୍ଟ ରିଲିଜ୍ ହେବ 17 ସେପ୍ଟେମ୍ବର 2022 11ଟା ଏମ୍ରେ। ବୁଝିପାରିଲେ ତ? ଆମର ଆଡ଼ମିସନ୍କୁ ନେଇ ସବୁକିଛି ଡିଟେଲ୍ସ କୁହାଯାଇଛି। ଆଉ ଆମର ଆଡ଼ମିସନ୍ କେବେ ହେବ? 17 ସେପ୍ଟେମ୍ବର 2022 12ଟା ନୁନ୍ ଟୁ 20 ସେପ୍ଟେମ୍ବର 2022 4ଟା ପିଏମ୍ ଭିତରେ ଆମର ନାମ ଲେଖା ହେଇଯିବ। କଲେଜକୁ ଯାଇ ନାମ ଲେଖା କରାଇବା। ଆଉ ଯେତିକି ବି ଡିଟେଲ୍ସ ରହିଛି, ମୁଁ ଲିଙ୍କ୍ ଗୁଡ଼ିକ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଭାବୁଛି ଆପଣଙ୍କର ଆଉ କିଛି ଡାଉଟ୍ ନଥିବ। ତ ସମସ୍ତେ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରନ୍ତୁ। କେମିତି ଆପ୍ଲାଏ କରିବେ ଜାଣିଲେ, ଡେଟ୍ ଜାଣିଲେ, କଟ୍ ମାର୍କ କେତେ ଯିବ ଆନାଲିସିସ୍ଟା କରି ଆମେ ଜାଣିପାରିଲେ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। Thank you so much, student. Thank you for watching.